ଏହି ଭିଡ଼ିଓଟି କେବଳ ଗୋଟିଏ ଆପଣମାନଙ୍କୁ ହସେଇବା ଓ ନୂଆ ଜାଗା ଦେଖାଇବା ପାଇଁ ଏକ ଛୋଟ ପ୍ରୟାସ। ଦୟାକରି କେହି ଦେହକୁ ନେବେ ନାହିଁ। କେବଳ ଭିଡ଼ିଓଟି ଦେଖି ଭିଡ଼ିଓର ମଜା ନିଅନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗୁଛି, ତାହେଲେ ଗୋଟେ କୁତୁକୁତିଆ ଲାଇକ୍, କମେଣ୍ଟ, ସେୟାର ଠୋକିକି ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଆପଣ ଥରେ ଦେଖୁନାହାନ୍ତି, ପଥର ଚାଲିକିନା ଆପଣ ଯାଇପାରିବେ? ଖାଲି ଭିଡ଼ିଓଟେ ବନେଇବା ପାଇଁ ଆମେ କରିଛୁ।
लेकिन एक सेकंड।
ଅଛି ତାର ସିଷ୍ଟମେଟିକ୍, ଆପଣ ଭୋଜି କରିବା କୌଣସି ପ୍ରକାର ଅସୁବିଧା ହେବ ନାହିଁ।
और अभी तो रुको, क्लाइमैक्स अभी बाकी है।
ଏଇଟା ଏମିତି କ'ଣ ହେଉଛି କି? ଏଇଟା କ'ଣ ଖାଲି ଫଟୋ ଉଠୁଛି? ରାଗରେ ମୋତେ ଗୋଟେ ଏମିତି କହି କୁହା ପାରିଲିନି ବୋଲି ଆଇବ ଯଦି ଆଇବ। ଭାଉଜ, ତମେ କ'ଣ ଗାଡ଼ି ଆଣିଛ କି? ମୁଇଁ ଗାଡ଼ି ଆଣିଛି। ମୋ ଗାଡ଼ିରେ ଯିବ ଯଦି ଆଇବ, ନହେଲେ ନାହିଁ ସେଇଠିକିନି ଚାଲି ଚାଲିକିନା ଆଇବ। ମୁଇଁ ଯାଉଛି।
500 metre হবে।
500 ମିଟର হবে। ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍ତେ। ଆଉ ମୁଁ ଆଶା କରୁଛି ନା ମୁଁ ନାହିଁ ହେଇଯିବ, କାରଣ ମୁଁ ଏକୁଟିଆ ଭିଡ଼ିଓ ସାମ୍ନାରେ ଅଛି, କିନ୍ତୁ ଭିଡ଼ିଓ ପଛରେ ବି ଆମର ଦୁଇ ଜଣ ସାଙ୍ଗ ଅଛନ୍ତି ଯେଉଁମାନେ ଭିଡ଼ିଓରେ ଅଛନ୍ତି। ହେଲା ତ ମୁଁ ସେମାନଙ୍କୁ କହିବାକୁ ଚାହୁଁଛି, ସମସ୍ତଙ୍କୁ କହିବାକୁ ଚାହୁଁଛି, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଜି ମୁଁ ଯେଉଁ ଜାଗାଟି ଆସନ୍ତୁ, ଆଜି ମୁଁ ଏଇ ଯେଉଁ ଜାଗାଟି ଆପଣମାନଙ୍କୁ ଦେଖାଉଛି, ଏଇ ଜାଗାଟା ମାନେ ମୁଁ ଭାବିବା ଅନୁସାରେ ଆପଣମାନେ ଦେଖିଥିବେ ନ ଦେଖିଥିବେ କଥା ନାହିଁ, କିନ୍ତୁ ଆପଣମାନେ ଏଇ ଜାଗାଟାକୁ ଟିକେ ଦେଖନ୍ତୁ। ତାର ମାନେ ତାର ଯେଉଁ ଇଏ ସେଗୁଡ଼ିକ ତାର ଯେଉଁ ଇଏ ଦର୍ଶନ ହେଇଛି, ଇଆଡ଼େ ସେ ଭଲ ଇଏ ହେଇଛି, ଏସବୁ ଜିନିଷ ଗୁଡ଼ାକୁ ଦେଖନ୍ତୁ। ଆସନ୍ତୁ, ଏଇ ଜାଗାଟା ପ୍ଲିଜ୍ ସବୁ ଦର୍ଶକମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ଏଇ ଜାଗାଟା ଯଦି ଆପଣମାନେ ଦେଖିଛନ୍ତି, ତାହେଲେ ଏଇ ଜାଗାର ନାଁ କ'ଣ କହିବେ? ହେଲା, ଆଉ ଆସନ୍ତୁ, ଆପଣ ଆସନ୍ତୁ, ଦେଖିବେ ତାର ମାନେ ପ୍ରକୃତରେ ତାର ଯେଉଁ କଲଚର ଇଏଟା ରହୁଛି, ଏଇ ଜିନିଷଟା କେମିତି କ'ଣ ହେଇଛି। ଏକଟା ନଦୀ ଅଛି, ବଡ଼ ବଡ଼ ପଥର ପାହାଡ଼, ଏସବୁ ଜିନିଷ ଭଲ ଅଛି। କିନ୍ତୁ ବର୍ତ୍ତମାନର ମୌସୁମ ଯାହା ଚାଲିଛି, ଏକଟୁ ସେକଟିକି ଯିବା ପାଇଁ ଆମ ପାଖରେ ମାନେ ସେମିତି ତ କିଛି ବ୍ୟବସ୍ଥା ନାହିଁ ଯିବା ପାଇଁ। କିନ୍ତୁ ଫିର୍ ବି ମୁଁ ଆପଣଙ୍କୁ କିଛି ମାତ୍ରାରେ ଯାହା ଯେତିକି ହେଇପାରିବ ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଏପଟେ ଆସନ୍ତୁ, ଦେଖନ୍ତୁ ଏଇ ଜାଗା ପଥର, ତାପରେ ଭଲ ଭଲ ପିକନିକ୍ ସ୍ପଟ୍ ଭଳିଆ ଜିନିଷ, ଜାଗା ଅତି ସୁନ୍ଦର ହେଇଛି। ଜାଗାକୁ ଆପଣମାନେ ଥରେ ଆସନ୍ତୁ, ତାପରେ ଆପଣ କହିବେ ଯେ କେମିତି ପ୍ରକୃତରେ ଜାଗାଟା ହେଇଛି। ହେଲା, ଆସନ୍ତୁ ଆସନ୍ତୁ ଆସନ୍ତୁ, ଦେଖନ୍ତୁ ଏଇ ଜାଗା ଗୁଡ଼ାକୁ କେମିତି ହେଇଛି। ମାନେ ଗୋଟେ ଭୋଜି ଫିଷ୍ଟ କରିବା ପାଇଁ ଗୋଟେ ମାନେ ମୋ ନଲେଜରେ ତ ଏଇଟା ଗୋଟେ ବହୁତ ବଢ଼ିଆ ଜାଗା, ପୁରା ଅପୂର୍ବ, ଅତି ସୁନ୍ଦର ଜିନିଷ। ତାପରେ ପରିବାର ନେଇକି ବି ଆସିକି ଆପଣ ଏଇ ଜାଗାରେ ଭୋଜି ଫୋଜି କରିବା, କୌଣସି ପ୍ରକାର ପରିଶାନି ନାହିଁ, ପ୍ରୋବ୍ଲେମ୍ ବି ନାହିଁ। ଏଇ ଜାଗାରେ ମେନ୍ ଆପଣ ପିଲାମାନଙ୍କୁ ଟିକେ ଦାୟିତ୍ୱ ରଖିବା କଥା, କାହିଁକିନା ଏଇ ଯେଉଁ ପଥର ଫଥର ସେ ଯେଉଁ ଜିନିଷକୁ ଟିକେ ଛୋଟ ଛୁଆମାନଙ୍କୁ ଟିକେ ରେସ୍ପନ୍ସିବିଲିଟି ଆପଣଙ୍କର ଅଧିକା ଦେବା ଦରକାର ଅଛି। ହେଲା, ଆଉ ଏଇ ଯେଉଁ ଜାଗାଟି ଅଛି, ଏଇ ଜାଗା ପାଖରେ ବଢ଼ିଆ ସୁନ୍ଦର ନଦୀଟିଏ ବି ଯାଇଛି। ହେଲା, ସେଇ ନଦୀ ଟିକେ ଆପଣମାନଙ୍କୁ ଆସନ୍ତୁ ଦେଖାଉଛି। ଏଇଟା ତ ଅନୁଗୁଳର ଗୋଟେ ବେଷ୍ଟ ପିକନିକ୍ ସ୍ପଟ୍ କହିଲେ ଚଳେ। ଏଇଠିକି ମାନେ ଇୟର ଏଣ୍ଡ, ନୂଆ ବର୍ଷ ଆରମ୍ଭ, ଯେମିତିକି ଆମେ କହିବା ଯେ ଜାନୁଆରୀ 26, ଅଗଷ୍ଟ 15।
ଯେମିତିକି ଆମେ କହିବା ଯେ ଜାନୁଆରୀ 26, ଅଗଷ୍ଟ 15।
ସାଧାରଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ।
अरे कहना क्या चाहते हो?
ଗୋଟେ ବହୁତ ବଢ଼ିଆ ପିକନିକ୍ ସ୍ପଟ୍। ଏଇଠି ଆପଣ ବଡ଼ଦିନ ହଉ କି ନୂଆ ବର୍ଷ ହଉ, ଏଗୁଡ଼ାକରେ ଭୋଜି ଏମିତି ତାର ଏଇଠି ଅଛି ତାର ସିଷ୍ଟମେଟିକ୍, ଆପଣ ଭୋଜି କରିବା କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଦେଖନ୍ତୁ, ପାଣି ତ ଆଭେଲେବୁଲ୍ ପାଣି। ତାପରେ ଜାଗା ଦେଖନ୍ତୁ କେତେ ଭଲ ହେଇଛି, ସ୍ପଟ୍ କେତେ ବଢ଼ିଆ। ତାପରେ ଏଇଠି ଦେଖନ୍ତୁ ଆମର ନଦୀଟିଏ ଅଛି। ନଦୀ କାନ୍ଥରେ ବସିକିନି ବି ଆପଣ ସେଲ୍ଫି ନେଇପାରିବେ, ଭିଡ଼ିଓ କରିପାରିବେ। ତାପରେ ଅଲଗା ଅଲଗା ବହୁତ କିଛି ଅଛି। ହେଲା କି ଆପଣ ଏଇ ଦେଖନ୍ତୁ, ଏଇ ପାଖରେ ଆମର ନଦୀଟି ଯାଇଛି। ନଦୀ ଏଇ ଦେଖନ୍ତୁ, ନଦୀ ଆପଣଙ୍କୁ ଟିକେ ଭଲ ସ୍ପଟ୍ ଦେଖାଉଛି। ଏଇ ଜାଗାରେ ଆପଣ ନିଜେ କୁହନ୍ତୁ ଜାଗାଟି କେମିତି ଲାଗୁଛି ଆପଣଙ୍କୁ। ଆଉ ଆପଣମାନଙ୍କୁ ସହୃଦୟର ଅନୁରୋଧ ଏତିକି ଯେ ଆପଣ ଥରେ ମାତ୍ର ଆସିକିନି କିଛି ନହେଲେ ଭୋଜିଟେ କରିକି ଯାଆନ୍ତୁ, ଦେଖିବେ ଏଇ ଜାଗାଟାକୁ ଉପଭୋଗ କରିବେ ପ୍ରଥମେ କେମିତି କ'ଣ ହେଇଛି। ସେକଟ ଜଣେ ଗୋଟେ ମନ୍ଦିର ଅଛି, ମାଆଙ୍କର ମନ୍ଦିର। ସେ ମନ୍ଦିରକୁ ତ ଏଇପଟେ ଆମର ଯିବାର କିଛି ଏମିତି ସିଷ୍ଟମେଟିକ୍ ଏବେ ନାହିଁ, ଯେହେତୁ ପାଣି ଚାଲିଛି। ହେଲା କି? ପାଣି ଚାଲିଛି, କିନ୍ତୁ ଭଲ ଭଲ ପ୍ଲେସ୍, ତାର ଗାଧୋଇବାର ବି ମଜା ନେଇପାରିବେ ଆପଣ ଏଠି। ଆଉ ତାପରେ ଇଏ ହେଉଛି ଆମର ଏମିତି ଗୋଟେ ଏଇ ନଦୀ ହିଁ ଆମ ଅନୁଗୁଳ ଡିଷ୍ଟ୍ରିକ୍ଟରୁ ସମସ୍ତଙ୍କଠୁ ଅଧିକା ପାଣି ଯାଉଛି ପାନୀୟ ଜଳ ବ୍ୟବହାର ପାଇଁ। ଏଇଟା ଆମର ୱାଟର ପିଠ କାନ୍ଥରେ ବଇକି ଭୋଜି କରିବେ। ହେଲା, ଆସ କିରେ, ଆସ, ଏ ନଦୀଟା ଦେଖେଇବନି କି? ତୋରା କହିଲା ମାନେ ତମେ ଖାଲି ମୁଁ ହିଁ ବୁଲୁଥିବି, ତମେ ମାନେ ଏମିତି ପଛେ ପଛେ ଡାକିଲେ ଆଇବନି। ଆସ, ଏଇଟା ଦେଖ।
ठीक है, ठीक है, समझ गया।
ନଦୀ ଏଇଟା ଦେଖ, ନଦୀ, ପଥର, ପାହାଡ଼, ପର୍ବତ, ପାଣି ସବୁ ଦେଖ। ହେ ଦେଖ, କିନ୍ତୁ ଗୋଟେ ଆଶ୍ଚର୍ଯ୍ୟଜନକ କଥା ନି ଆଜ୍ଞା, ପାଣି ମଝିରେ ଗଛଟିଏ। ଏଇ ଗଛଟା ଭାରି ଚାରୁଚର ଗଛ। ଏଇ ଚେର ପାଣି ପିଇଲେ ରୋଗ ବାଗ ଖଣ୍ଡନ ହଉଛି। ଏଇ ଗଛର ଚେର ପାଣି ନେବା ପାଇଁ ଲୋକ କାଳେ ନେଇଯିବେ ବୋଲି ପଥର ଢାଙ୍କିକି ରଖା ହେଇଛି।
ନେଭର।
ଦେଖନ୍ତୁ, ଅଲଗା କୁଆଡ଼େ ଗଛ ନାହିଁ, ମାଙ୍କର ମନ୍ଦିର ସାମ୍ନାରେ ଗଛ, ଚେର ଚାରରେ ଔଷଧ। ଏଇଟାରେ ବହୁତ ବଡ଼ ବଡ଼ ବାତ, ପିତ୍ତ, କଫ ଏସବୁ ନାଶ ହଉଛି ଖାଇଲେ। ଏଇ ଦେଖ, ଏଇ ଗଳି ପଡ଼ିବି ଜାଗା ଆଖିରେ କେମିତି ଦେଖ ଆଜ୍ଞା। ଏଇ ଦେଖ, ବାଳ କ୍ୟାମେରାମ୍ୟାନ କୁଆଡ଼େ ଅଛି? ଏଟା ଗଛ ପତ୍ର ଅଛି, ଦେଖାଉନି, ଆଡ଼େ ଅଛି।
और अभी तो रुको, क्लाइमैक्स अभी बाकी है।
ଏଇ ଦେଖ, ପାଣି ଆଇଛି ଆଜ୍ଞା। ଆଜ୍ଞା, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧି ଆଇଥିଲେ ମୁଁ ଏଇନା ଗାଧୋଇ ପଡ଼ିବି। ତଥାପି କିଛି କଥା ନାହିଁ। ମୁଁ ଆଜି ଆଇଛି। ଦେଖ କେତେ, ଦେଖ ଏଇ ଜାଗାଟା। ତମେ ଏନ୍ଜୟ କର କି ନ କର, କିନ୍ତୁ ମୁଁ ଆଜି ଭିଡ଼ିଓ ବନେଇବାର ଏନ୍ଜୟ କରିଦେଇଛି। ଏ ଜିନିଷ ଭଲ ଭଲ, ଖାଲି ମୁଁ କ'ଣ ପ୍ୟାଣ୍ଟ ଖଣ୍ଡି ଗାମୁଛା ଖଣ୍ଡି ଆଣିଥିଲେ ଏଇଟା ମୁଁ ଗାଧେଇଥାନ୍ତି। ଦେଖ ଆଜ୍ଞା, ନଦୀ ଦେଖ ଆଜ୍ଞା, ଏଠି ଡେଇଁ ପଡ଼ିବି ଆଜ୍ଞା, ଡେଇଁ ପଡ଼ିବି ନହେଲେ ଡେଉଁଛି ନାହିଁ। ଡେଇଁଲେ ନା ମୋବାଇଲ ଫୋବାଇଲ ଯାହା ଯେମିତି ଅଛି ଉଦା ଉଦି ହେଇଯିବ। ତେଣୁ ଆପଣମାନଙ୍କୁ ଆଉ ଗୋଟେ ଏପିସୋଡ଼ରେ ଆମେ ଯେମିତି ହେଲେ ଆସିବୁ, ଆପଣମାନଙ୍କୁ ପୁଣି ଗୋଟେ ନୂଆ ଜାଗା ଦେଖେଇବୁ। ତାପରେ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପିଲାକୁ ଆଉଛ ସେପଟୁ। ଦେଖନ୍ତୁ ଏଇ ଜାଗା ଦେଖନ୍ତୁ, କେତେ ସୁନ୍ଦର ଭାବରେ ପାଣି ଯାଇଛି, ଯେମିତି ଦଦରାଘାଟି ଡ୍ୟାମରେ ବି ଏମିତି ପାଣି ଯାଉନଥିବ। ଦେଖନ୍ତୁ ଏଇ ଜାଗା।
ବାକି ଫୁଲ୍ ତାକୁ ହେଇପାରିବନି ସେଇଟା।
ଆଉ ଦେଖନ୍ତୁ, ବର୍ଷା ଟାଇମରେ ଏଇ ଜାଗାକୁ ଆସିବେ, ପାଣି ବଢ଼ି ଟାଇମରେ ଏଇ ଜାଗାର ଦୃଶ୍ୟ ହିଁ କିଛି ଅଲଗା ପ୍ରକାର। ଆପଣ ଖାଲି ଉପରୁ ଥାଇକିନି ବି ଯଦି ଦେଖିବେ, ପୁରା ଏକଦମ ବଢ଼ିଆ, ପୁରା ମାଇଣ୍ଡ ବ୍ଲୋଇଂ, ମାନେ ଔସମ୍। ଦେଖନ୍ତୁ, ଏଇଠୁ ବଡ଼ ବଡ଼ ପଥର ଅଛି, ଯେତେ ବଡ଼ ବଡ଼ ପଥର ଅଛି, ଯଦି ଆମେ ପଥର ଉପରେ ବସିକିନି ବି ଭିଡ଼ିଓଟି ଆପଣଙ୍କୁ ଦେଖେଇଥାନ୍ତୁ, ତାହେଲେ ଚିତ୍ରପଟଟା ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ପରଫେକ୍ଟ ଆସିପାରିଥାନ୍ତା।
ପାଣିରେ ଯିବା ଟିକେ।
ପାଇଁ ବି ଆମେ କିଛି ବି କରିବୁ। ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କୁ ୟାର ଗାଧେଇବାର ଦୃଶ୍ୟ ଦେଖେଇବୁ, ପାଣିର ଦୃଶ୍ୟ ଦେଖେଇବୁ। ସେପଟୁ ଆପଣଙ୍କର ଯେଉଁ ମାଆଙ୍କ ମନ୍ଦିରଟି ଅଛି, ମାଆଙ୍କର ମନ୍ଦିରରେ କ'ଣ ଭୋଗ ଲାଗୁଛି, କ'ଣ ହେଉଛି, କେତେବେଳେ ପୂଜା ହେଉଛି, ସେଟା ବି ଆମେ ଆପଣଙ୍କୁ ଦେଖେଇବୁ। କିନ୍ତୁ ଆପଣମାନେ ଟିକେ ଧୈର୍ଯ୍ୟ କରିକିନି ରୁହନ୍ତୁ। ନେକ୍ସଟ ଭିଡ଼ିଓ ମାଆଙ୍କ ବିଷୟରେ ତ ଆମେ ଆଜି ଫାଷ୍ଟ ଏଇ ଜାଗାକୁ ଆସିଛୁ। ମାଆଙ୍କ ବିଷୟରେ ଆମକୁ ବିଶେଷ କିଛି ଜଣା ନାହିଁ, କିନ୍ତୁ ଯାହା ଆମେ ପଡ଼ୋଶୀ ପଡ଼ୋଶୀ ଗାଁ ଫାଁରୁ ଶୁଣିକି ଏସବୁ ଆମେ ଆପଣଙ୍କୁ କହୁଛୁ। ତାପରେ ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କୁ ମାଆଙ୍କ ବିଷୟରେ ପରଫେକ୍ଟ କ'ଣ ଭୋଗ ଲାଗେ, କେମିତି ଲାଗେ, କ'ଣ ହୁଏ, କେଉଁ ସମୟରେ ପୂଜା ହୁଏ, ସେସବୁ ଆମେ ଆପଣଙ୍କୁ ଜଣେଇବୁ ନିହାତି ଭାବରେ। ଆଜି ଯେଉଁ ଆମର ଏଇ ଜାଗା ସବୁ ଦେଖେଇଲି, ଆପଣ ଦେଖିଥିବେ, ଏନ୍ଜୟ ବହୁତ କରିଥିବେ। କିନ୍ତୁ ଏତେ ମେହନତ କରିକିନି ଆମେ ଭିଡ଼ିଓଟି ବନେଇଲୁ, ଆପଣମାନଙ୍କୁ ଦେଖେଇଲେ, ଭାବିଲେ ଆପଣ କିଛି କଷ୍ଟ ହେଉନି। ଏତେ କଷ୍ଟ ହେଉଛି, ଆପଣ ଥରେ ଦେଖୁନାହାନ୍ତି, ପଥର ଚାଲିକିନି ଆପଣ ଯାଇପାରିବେ? ଖାଲି ଭିଡ଼ିଓଟେ ବନେଇବା ପାଇଁ ଆମେ କରିଛୁ।
लेकिन एक सेकंड।
ଅଛି ତାର ସିଷ୍ଟମେଟିକ୍, ଆପଣ ଭୋଜି କରିବା କୌଣସି ପ୍ରକାର ଅସୁବିଧା ହେବ ନାହିଁ।
और अभी तो रुको, क्लाइमैक्स अभी बाकी है।
ଆଉ ସିନା ଭିଡ଼ିଓରେ ମୁଁ କହିଦେଲି ମୁଇଁ ଆଉ ଆଜି ଗାଧେଇ ପାରିବିନି, କିନ୍ତୁ ମୁଁ ଗାଧେଇକିନି ଯିବି।
मगर क्यों?
ଏଡ଼େ ଗରମ ଯେ ଆଜ୍ଞା, ଏଠି ଠିଆ ହେଇପାରିବନି। ପଥର ଉପରେ ଠିଆ ହେଲା ମାନେ ତମ ଗୋଡ଼ ଜଳିକି ନିଆଁରୁ ଧୂଆଁ ବାହାରି ପଡ଼ିବ ଗୋଡ଼ରୁ। ଆଉ ହଉ ଦେଖ, ଏଇ ନଟି ଘାଟରେ ତ ଆମେ ଏମିତି ଆଇଛୁ। ହେଲେ ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ଆଉ ବହୁତ ସୁନ୍ଦର ବି ଲାଗିବ। ଏ ପାଣିରେ ମୋବାଇଲ ପଡ଼ିବ ରେ। ଆଉ ଥକିଗଲେ ଆମର କ୍ୟାମେରାମ୍ୟାନଙ୍କ ଇଏ। ଏଇଟା ଏମିତି କ'ଣ ହେଉଛି କିରେ?
Wait a minute.
ଏଇଟା ଏମିତି କ'ଣ ହେଉଛି କିରେ? ଏଇଟା କ'ଣ ଖାଲି ଫଟୋ ଉଠୁଛି? ଏଟା କ'ଣ ଏଇଟା କେତେ ବୁଲୁ, କେତେ ବୁଲିବ ଏଇଟା ପଛକ ଟିକେ।
ଇଏ ହେଇଟ୍ରେ ଫ୍ରଣ୍ଟରେ କିଆଁ କରିଦେଲନି ଆମ ଦି ଜଣଙ୍କର ପଛ?
ହଁ, ସରି ସରି, ହାଇ ହ୍ୟାଲୋ ଆଜ୍ଞା, ବୁଲି ପଡ଼ିଲା ଆଜ୍ଞା। କ୍ୟାମେରାଟା ତ ମୋଡ଼ି ହେଇଯାଉଛି, ମୁଁ କିରା କରିବି ଆଜ୍ଞା? ଏଇ ଦେଖ, ଏଇ ଦେଖ, ହେଉଛି କି ହେଲେ ବଇ ରାଗରେ ମୋତେ ଗୋଟେ ଏମିତି କହି କୁହା ପାରିଲିନି ବୋଲି ରାଗରେ ଆଜ୍ଞା ମୁହଁକୁ ମୋଡ଼ିକି ବଇ। ହେଲେ ମୁଇଁ କ'ଣ ମୁଁ ଏକୁଟିଆ କହିବି କି? ଆଁ, ନହେଲେ ନାହିଁ, ମୁଇଁ ଯାଉଛି। ଆଇବ ଯଦି ଆଇବ। ଭାଉଜ, ତମେ କ'ଣ ଗାଡ଼ି ଆଣିଛ କି? ମୁଇଁ ଗାଡ଼ି ଆଣିଛି। ମୋ ଗାଡ଼ିରେ ଯିବ ଯଦି ଆଇବ, ନହେଲେ ନାହିଁ ସେଇଠିକିନି ଚାଲି ଚାଲିକିନି ଆଇବ। ମୁଇଁ ଯାଉଛି। ଆଉ ଆଜି ପାଇଁ ତ ସାଙ୍ଗମାନେ ସେତିକି। ଆଉ ଏଇ ଭିଡ଼ିଓଟି ମାଧ୍ୟମରେ ମୁଁ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଏଇ ଭିଡ଼ିଓଟି ମାଧ୍ୟମରେ ଯଦି ମୋ ତରଫରୁ କୌଣସି କି ମୋ ଟିମ୍ ତରଫରୁ କୌଣସି ପ୍ରକାର ତ୍ରୁଟି କି ଭୁଲ ରହିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ବନ୍ଧୁମାନେ, ସେତିକି ଭିଡ଼ିଓ। ନେକ୍ସଟ ପୁଣି ଆପଣଙ୍କ ସହିତ ଆଉ ଗୋଟେ ଜାଗାରେ, ନୂଆ ଜାଗାରେ ଦେଖାହେବ। ଜୟ ଜଗନ୍ନାଥ। Wish you all the best. Thank you.